ବୋରିଗୁମା ବ୍ଲକ ବିସିଂହପୁର ଥାନା ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଲୁଟ୍। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି ଲୁଟ୍ର ଶିକାର ହୋଇଛନ୍ତି। ବୋଡ଼ିଗାଁ ପଞ୍ଚାୟତର ପିଓଙ୍କଠାରୁ 8,59,300 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବୋଡ଼ିଗାଁ ପିଓ ଅର୍ଜୁନ ପାତ୍ରଙ୍କୁ ଛୁରୀ ଦେଖାଇ ଟଙ୍କା ବ୍ୟାଗ୍ ଝାମ୍ପି ନେଲେ। ପିଓ ଜଣକ ଆଜି ବ୍ଲକ କାର୍ଯ୍ୟାଳୟରୁ ଟଙ୍କା ଧରି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ରତାଳି ରାସ୍ତା ମଝିରେ ରଖି ପିଓଙ୍କ ବାଇକ୍କୁ ଅଟକାଇଥିଲେ। ପିଓ ବାଇକ୍ ରଖିବା କ୍ଷଣି ଛୁରୀ ଦେଖାଇ ଆକ୍ରମଣ କରି ତାଙ୍କ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ତାଙ୍କୁ ପିଛା ନ କରିବା ପାଇଁ ପିଓଙ୍କ ବାଇକ୍କୁ ଜମି ତଳକୁ ଠେଲିଦେଲେ ଏବଂ ତାଙ୍କ ଫୋନ୍କୁ ମଧ୍ୟ ଫୋପାଡ଼ି ଦେଇ ଚମ୍ପଟ ମାରିଲେ। ଖବର ପାଇ ବୋଡ଼ିଗାଁ ସରପଞ୍ଚ କରୁଣା ବଡ଼ନାୟକ, ସ୍ଥାନୀୟ ଲୋକେ ପହଞ୍ଚି ପିଓଙ୍କ ବାଇକ୍ ଓ ଫୋନ୍ ଉଦ୍ଧାର କରି ପୁଲିସ ଏବଂ ବୋରିଗୁମା ବିଡିଓଙ୍କୁ ଖବର ଦେଇଛନ୍ତି। ସେପଟେ ଘଟଣାସ୍ଥଳରେ ବିସିଂହପୁର ପୁଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। ଏନେଇ ପିଓ ସରପଞ୍ଚ କଣ କହୁଛନ୍ତି ଶୁଣନ୍ତୁ।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଦେଲେ, ମୁଁ ରାସ୍ତା ତଳକୁ ପଳେଇଲି। ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା। ତାଙ୍କେ 6 ଲୋକ ଥିଲେ ଏଠି ଜଗିଥିଲେ। ତାହିଁରେ ଗୋଟେ 10,000 କି 15,000 ମୋର ନିଜର ପଇସା ମଧ୍ୟ ଥିଲା, ଫାଇଲ ପତ୍ର ସବୁ ଥିଲା।
ଆମର ଆଜି 15 ତାରିଖ, ଯେଉଁଟାକି ଆମର ପେନସନ୍ ବାଣ୍ଟିବା ଦିନ ହେଲେ, ଆମର ପିଓ ଆସିବା ବେଳେ ବାଟରେ ଦୁର୍ବୃତ୍ତମାନେ ତାଙ୍କଠୁ ସେ ପଇସାଟା ନେଇ ଚୋରି କରି ନେଇଯାଇଛନ୍ତି।
କେତେ ଟଙ୍କା କଣ?
ପ୍ରାୟ 8 ଲକ୍ଷ ଉପରେ ହେବ ସାର୍, ଯାହା ମୁଁ ଜାଣିଛି। 8 ଲକ୍ଷ ଉପରେ ଆମର କେସ୍ଟା ହେବ, ସେତିକି ନେଇଯାଇଛନ୍ତି। ତାପରେ ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ପୋଲିସମାନେ ଟିକେ ପେଟ୍ରୋଲିଂ ଦିଅନ୍ତୁ, ତାହେଲେ ଜନତା କେମିତି ଭଲରେ ଯିବା ଆସିବା ହେଲେ କରିପାରିବେ। ଟିକେ ସୁବିଧା କରନ୍ତୁ। ମୁଁ ଯାହା ତାର ସେଇ ସ୍କିମ୍ଟାକୁ ଚେଞ୍ଜ କଲେ ବହୁତ ଭଲ ହୁଅନ୍ତା ସାର୍, କାହିଁକିନା ଏତେ ଏତେ ଟଙ୍କା ଧରିକି ସିଏ ଆସୁଛନ୍ତି, ବାଟରେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଅଧିକାଂଶ କେସ୍ରେ ଆମେ ଶୁଣୁଛୁ ପିଓଙ୍କ କେସ୍ରେ ସେ ଇନସିଡେଣ୍ଟ ସବୁ ହେଇଥାଉଛି। କେମିତି ଆମ ପିଓଙ୍କର ଜୀବନ ପ୍ରତି କିଛି କ୍ଷତି ହେଲା ନାହିଁ, ତାଙ୍କର ଖାଲି ସେଇ କେସ୍ଟା ଗଲା, ହେଲେ ବି ତାଙ୍କ ଉପରେ ଗୋଟେ ବ୍ଲେମ୍ ଲାଗିଗଲା ଯେ ଏଇ ଜିନିଷ ତାଙ୍କ ଦ୍ୱାରା ହେଲା ବୋଲି କହିବୁ। କେମିତି ତାଙ୍କୁ ସେଫ୍ଟିରେ କେମିତି ଆଣିକି ଆମ ପଞ୍ଚାୟତରେ ପହଞ୍ଚା ସେଇଟା ଆମେ ପ୍ରଶାସନକୁ ଟିକେ ଅନୁରୋଧ କରିବୁ ସାର୍।
ଟଙ୍କା ପହଞ୍ଚ ପଞ୍ଚାୟତ,
କୋରାପୁଟ ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ସହ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।